ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେପରି ଯିରୂଶାଲମର ଚତୁର୍ଦିଗରେ ପର୍ବତମାନ ଥାଏ, ସେପରି ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କର ଚତୁର୍ଦିଗରେ ଥାନ୍ତି। କାରଣ ଧାର୍ମିକମାନେ ଯେପରି ଅଧର୍ମ ପ୍ରତି ହସ୍ତ ନ ବଢ଼ାଇବେ, ଏଥିପାଇଁ ଧାର୍ମିକମାନଙ୍କ ଅଧିକାରରେ ଦୁଷ୍ଟତାର ରାଜଦଣ୍ଡ ଅବସ୍ଥାନ କରିବ ନାହିଁ। ହେ ସଦାପ୍ରଭୁ, ଯେଉଁମାନେ ମଙ୍ଗଳ ସ୍ୱଭାବ ବିଶିଷ୍ଟ ଓ ଅନ୍ତଃକରଣରେ ସରଳ, ସେମାନଙ୍କର ମଙ୍ଗଳ କର। ମାତ୍ର ଯେଉଁମାନେ ଆପଣା ଆପଣା ବକ୍ର ପଥରେ ବିପଥଗାମୀ ହୁଅନ୍ତି, ସେମାନଙ୍କୁ ସଦାପ୍ରଭୁ ଅଧର୍ମାଚାରୀମାନଙ୍କ ସଙ୍ଗେ କଢ଼ାଇ ନେବେ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରି ଆମମାନଙ୍କୁ ଆଜିର ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ତତ୍ସହିତ ଆମମାନେ ଏକ ନୂତନ ବାକ୍ୟ ମଧ୍ୟକୁ ମଧ୍ୟ ଯାଉଛୁ। ଏକ ବାକ୍ୟ ଆମେ ଧ୍ୟାନ କରିବୁ ଆଜି, ଯାହାକି ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ ବାକ୍ୟ, ସଚେତନର ବାକ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ ଏବଂ ବିଶେଷ କରି ପ୍ରାର୍ଥନା କରେ ଯେ ପ୍ରତ୍ୟେକଙ୍କ ପରିବାରରେ ସୁଖ ସମୃଦ୍ଧି ଥାଉ, କାରଣ ପ୍ରଭୁ ପ୍ରତ୍ୟେକ ପରିବାରରେ ତାଙ୍କର ଉପସ୍ଥିତି ଦେଇ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ ଯୁକ୍ତ କରୁଥିବେ। ହଁ, ଧନ୍ୟବାଦ ଜଣାଏ ଆପଣମାନଙ୍କୁ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଯୋଡ଼ି ହେଇ ରୁହନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏହି ବାକ୍ୟକୁ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ବାକ୍ୟ ବୃଦ୍ଧି ପାଇବ, ଅନେକ ବାକ୍ୟ ପାଇପାରିବେ। ସେହିପରି ଆପଣମାନେ ମଧ୍ୟ ଆଶୀର୍ବାଦଯୁକ୍ତ ହୋଇପାରିବେ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କରିଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ତାକୁ ବୁଝିବାରେ ବୁଝେଇବାରେ ପ୍ରଭୁ ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିପାରିବା ଏବଂ ହୃଦୟଙ୍ଗମ କରିପାରିବା ଏବଂ ତାହା ଅନୁସାରେ ଆମେ ଆମ ଜୀବନକୁ ସଜାଡ଼ି ପାରିବା, ତା ଅନୁସାରେ ଆମେ ଜୀବନରେ ଚାଲିପାରିବା। ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସଚେତନ ହୋଇ ଜାଗ୍ରତ ରୁହ। ସଚେତନ ହୋଇ ଜାଗ୍ରତ ରୁହ। ବାଇବେଲ ଗୋଟେ ଅଂଶ ପାଠ କରିବା, ପ୍ରଥମ ପିତର 5 ପର୍ବ ତାର 8 ପଦ। ପ୍ରଥମ ପିତର 5 ପର୍ବ ତାର 8 ପଦ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଏଠାରେ ପିତର ସେହି ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ଅଲଗା ବସବାସ କରୁଛନ୍ତି। ପିତର ଚାହୁଁଥିଲେ ସେମାନେ ତାଙ୍କର ପତ୍ର ଦ୍ୱାରା ବିଶ୍ୱାସରେ ଦୃଢ଼ ହୁଅନ୍ତୁ। ପିତର ସମସ୍ତଙ୍କୁ ସଚେତନ କରୁଛନ୍ତି। ସଚେତନ କରାଇବାର କାରଣ ସେ ଲେଖନ୍ତି, ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଛି। ଏହି ବାକ୍ୟ ଆମମାନଙ୍କୁ ମଧ୍ୟ ସଚେତନ କରାଏ, କାରଣ ଆମମାନେ ଜାଣୁ ବର୍ତ୍ତମାନ ଯୁଗରେ ଶୈତାନ ବିଭିନ୍ନ ରୂପ ନେଇ ଆମ ବିପକ୍ଷରେ ବୁଲୁଛି। ଏହା ମଧ୍ୟ ଜାଣୁ ଶୈତାନ ବହୁତ ଚାଲାକ ଏବଂ ଶକ୍ତିଶାଳୀ। ସେ ସହଜରେ ଆମମାନଙ୍କୁ ତାର ଫାନ୍ଦରେ ପକାଇଥାଏ। ଶୈତାନର ଗୋଟିଏ ଉଦ୍ଦେଶ୍ୟ, ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କୁ ଦୁର୍ବଳ କରିବା, ସେମାନଙ୍କୁ ପରାଜୟ କରାଇବା। ଶୈତାନ ଏହା ମଧ୍ୟ ଜାଣେ ଆମେ କେଉଁ କ୍ଷେତ୍ରରେ ଦୁର୍ବଳ ଅଛୁ।
ଶୈତାନ ସେହି ଦୁର୍ବଳ ସ୍ଥାନରେ ଆମକୁ ଆଘାତ କରେ। ଶୈତାନ ଏହା ମଧ୍ୟ ଚାହେଁ ଯେ ତାର ଚତୁରତାକୁ କେହି ବୁଝି ନପାରୁ। ବରଂ ଆମେ ଆଘାତ ପାଇଲେ ଶୈତାନକୁ ଦୋଷ ନ ଦେଇ ସମୟର ଦୋଷ, ଅନ୍ୟର ଦୋଷ, ଭାଗ୍ୟର ଦୋଷ ଏପରି ମଧ୍ୟ କହିଥାଉ। ଅନେକ ସମୟରେ ଆମେ ଆମ ଜୀବନରେ ବହୁତ ସଂଘର୍ଷ ଦେଇ ଯାଇଥାଉ। ସେଇ ସଂଘର୍ଷ ଗୁଡ଼ିକ ଶୈତାନ ଆମ ଜୀବନରେ ଦେଇଥାଏ। ସମସ୍ତ ଜୀବନରେ ସମସ୍ତ ଚିନ୍ତା, ସମସ୍ତ ସଂଘର୍ଷ, ସମସ୍ତ ରୋଗବ୍ୟାଧି ଏହା ଶୈତାନ ଆମ ମଧ୍ୟରେ ଆଣିଥାଏ। ଅନେକ ସମୟରେ ଆମେ ନିରାଶ ହୋଇଥାଉ, ଆମର ମନ ଭାଙ୍ଗି ଯାଇଥାଏ, ଆମେ ବିରକ୍ତି ମନୋଭାବ ପ୍ରକାଶ କରିଥାଉ, ଆମ ମଧ୍ୟରେ ସର୍ବଦା କ୍ରୋଧ ଆସିଯାଇଥାଏ, ଅନ୍ୟମାନଙ୍କ ସହିତ ଆମର ମଧୁର ସମ୍ପର୍କ ମଧ୍ୟ ନଥାଏ। ଅନ୍ୟମାନଙ୍କୁ ଏପରି କଥା କହିଦେଇ ଥାଉ ଯେ, ଏପରି ବ୍ୟବହାର ଅନ୍ୟମାନଙ୍କ ସହିତ କରିଥାଉ ଯେ ପରବର୍ତ୍ତୀ ସମୟରେ ପ୍ରାୟଶ୍ଚିତ ମଧ୍ୟ ଆମେ କରିଥାଉ ଯେ ଆମେ ଭୁଲ କରିଛୁ, ଅନ୍ୟମାନଙ୍କୁ ଏପରି କହିଦେଇଛୁ, ଅନ୍ୟମାନଙ୍କ ସହିତ ଏପରି ବ୍ୟବହାର କରିଦେଲୁ। ଏହା ଭାବି ମନେ ମନେ ଆମେ ପ୍ରାୟଶ୍ଚିତ କରିଥାଉ। ଏପରି ପରିସ୍ଥିତି ମଧ୍ୟ ଆମ ଜୀବନରେ ହେଇଥାଏ। ଆମକୁ ପ୍ରାର୍ଥନା କରିବା ନିମନ୍ତେ ମଧ୍ୟ ଇଚ୍ଛା ହେଇନଥାଏ। ଅନ୍ୟମାନଙ୍କ ପ୍ରତି ଏକ ହିଂସାର ମନୋଭାବ ଆମର ଚାଲି ଆସିଥାଏ। ଅନ୍ୟର ଉନ୍ନତି ଦେଖିଲେ ଆମକୁ ସହ୍ୟ ହେଇନଥାଏ। ଏହି ସମସ୍ତ ବିଚାର କିଏ ଆମ ମନ ମଧ୍ୟରେ ଦେଇଥାଏ? ମନେ ରଖନ୍ତୁ, ଏହା ଶୈତାନ ଦେଇଥାଏ। ଶୈତାନ ସର୍ବଦା ଚାହିଁଥାଏ ଆମେ ଏପରି ସ୍ୱଭାବ ନେଇ ବଞ୍ଚୁ ଓ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉ। ଆମେ ଦେଖୁ ଶୈତାନ ଆୟୁବଙ୍କୁ ଆକ୍ରମଣ କରିଛି। ସେ ପ୍ରଥମେ ତାଙ୍କର ସମ୍ପତ୍ତି ଉପରେ ଆକ୍ରମଣ କରୁଛି। ଆୟୁବଙ୍କ ପାଖରେ ଯାହା କିଛି ଥିଲା ସମସ୍ତ ନଷ୍ଟ ହେଇଗଲା। ତାପରେ ଶୈତାନ ଆୟୁବଙ୍କ ପରିବାର ଉପରେ ଆକ୍ରମଣ କଲା, ତାଙ୍କର ସନ୍ତାନମାନେ ନଷ୍ଟ ହେଲେ। ତାପରେ ଶୈତାନ ଆୟୁବଙ୍କ ଶରୀର ଉପରେ ଆକ୍ରମଣ କଲା, ଆୟୁବଙ୍କ ଶାରୀରିକ କଷ୍ଟ ପାଇଲେ। ତାପରେ ଶୈତାନ ଆୟୁବଙ୍କ ଭାର୍ଯ୍ୟାଙ୍କର ମନ ମଧ୍ୟରେ କଥା କହିଲା, ସେ ଆୟୁବଙ୍କୁ ଛାଡ଼ି ଚାଲିଗଲେ। ପାରିବାରିକ ସମ୍ପର୍କ ଛିନ୍ନ ହେଇଗଲା। ଶୈତାନ କେମିତି ଆଘାତ କରେ, କେତେ ଭୟଙ୍କର ଭାବରେ ଆମେ ଆୟୁବଙ୍କ ଜୀବନରୁ ଦେଖିଥାଉ। ଶୈତାନର ଆଘାତ, ଶୈତାନ କେତେ ଚାଲାକ ଆଉ କେଉଁ ପ୍ରକାର ଆମକୁ ସିଏ ଫାନ୍ଦରେ ପକାଏ। ସେଇ ଶୈତାନ ଆମର ପରିବାରମାନଙ୍କରେ ମଧ୍ୟ ଆକ୍ରମଣ କରିଥାଏ। ଆମ ପରିବାରରେ ବୁଝାମଣାର ଅଭାବ, ଅଶାନ୍ତି, ଅଭାବ, ରୋଗ, ମାନସିକ ଚିନ୍ତା, ଏହି ସମସ୍ତ ବିଷୟ ଆସିଥାଏ। ଶୈତାନ କଦାପି ଚାହେଁ ନାହିଁ ଆମେ ଖୁସିରେ ରହୁ। ଏକ ଖ୍ରୀଷ୍ଟୀୟ ପରିବାର ସର୍ବଦା ଆନନ୍ଦର ସହିତ ପ୍ରଭୁଙ୍କଠାରେ ଲାଗି ରହୁ, ଏହା କେବେ ଶୈତାନ ଚାହେଁ ନାହିଁ। ଆମମାନଙ୍କର କ'ଣ ନା କ'ଣ ଅସୁବିଧା ନିଶ୍ଚିନ୍ତ ଭାବରେ ଥିବ। ଯଦି ଆମମାନଙ୍କ ପାଖରେ ଅଭାବ ନାହିଁ, ଆମମାନଙ୍କ ପାଖରେ ସମସ୍ତ ବିଷୟ ଅଛି, ତାହେଲେ ଶୈତାନ ସେଠାରେ ଆମକୁ ରୋଗ ଦେଇଦେବ। ଏହିପରି ଭାବରେ ଶୈତାନ ଆମକୁ କରିଥାଏ। ଯଦି ରୋଗ ନାହିଁ, ସେଠାରେ ଶୈତାନ ଆମକୁ ଅଭାବ ଦେଇଦେବ। ଶୈତାନ ବହୁତ ଚାଲାକ। ଶୈତାନ କଦାପି ଚାହେଁ ନାହିଁ କି ସନ୍ତାନମାନେ ପିତାମାତାଙ୍କ କଥାକୁ ମାନନ୍ତୁ। ଶୈତାନ ଆମକୁ ଏତେ ବ୍ୟସ୍ତ କରିଦିଏ ଯେ ଆମେ ମଧ୍ୟ ନିଜର ସନ୍ତାନମାନଙ୍କ ସହିତ ବସି ଭଲ ଭାବରେ କଥାବାର୍ତ୍ତା ହେବା ନିମନ୍ତେ ସମୟ ପାଇନଥାଉ। ନିଜ ସନ୍ତାନମାନଙ୍କୁ ଆମେ ପିତାମାତା ଭାବରେ ସମୟ ଦେଇନଥାଉ। ଆଉ ବର୍ତ୍ତମାନର ସମୟରେ ଏହା ପ୍ରତ୍ୟେକ ପରିବାରର ନିଶ୍ଚିନ୍ତ ଭାବରେ ଏକ ବଡ଼ ସମସ୍ୟା। ଆମେ ମୋବାଇଲ ଫୋନରେ ବ୍ୟସ୍ତ ହେଇଯାଉଛୁ, ଟିଭି ସିରିଏଲରେ ବ୍ୟସ୍ତ ଥାଉ, ସମୟ ପାଇଲେ ବାହାରେ ବୁଲିବାରେ ସମୟ ନଷ୍ଟ କରିଥାଉ। କିଛି କାମ ନଥିଲେ କୌଣସି ମଲ୍ ବା ମାର୍କେଟରେ ଟାଇମ୍ ପାସ୍ କରିଥାଉ, କିନ୍ତୁ ନିଜର ସନ୍ତାନମାନଙ୍କ ସହିତ ବାଇବେଲ ଷ୍ଟଡି କରିବାରେ ଆମ ପାଖରେ ସମୟ ନଥାଏ। ଏଠାରେ କାହାର ବିଜୟ ହେଉଛି?
ଶୈତାନର ବିଜୟ ହେଉଛି। ସେ ଯେତିକି ଯେମିତି ଚାହୁଁଛି, ଆମେ ସେମିତି କରୁଛୁ। ଆମର ବିଶ୍ୱାସ ଦୁର୍ବଳ ହୋଇଯାଏ। ଅତି ଦୁଃଖର ବିଷୟ। ଏହା ମଧ୍ୟ ଆମେ ଦେଖୁ, ଅନେକ ବ୍ୟକ୍ତି ପ୍ରଭୁଙ୍କୁ ବିଶ୍ୱାସ କଲେ, ପ୍ରଭୁଙ୍କ ସହିତ ଏକ ସୁନ୍ଦର ଯାତ୍ରା ସେମାନେ ଆରମ୍ଭ କଲେ, କିନ୍ତୁ ମଝି ରାସ୍ତାରେ ସେହି ଯାତ୍ରାରୁ ବାହାରିଗଲେ। ସେମାନଙ୍କର ବିଶ୍ୱାସ ଦୁର୍ବଳ ହୁଏ, ସେମାନେ ପ୍ରଭୁଙ୍କୁ ପାଶୋରି ଯାଆନ୍ତି। କାହିଁକି ଏପରି ହୁଏ? କାରଣ ଶୈତାନ ସେମାନଙ୍କୁ ଆଘାତ କଲା। ସେ ବ୍ୟକ୍ତିମାନେ ଜାଣିପାରିଲେ ନାହିଁ ଯେ ଏହା ଶୈତାନର କାର୍ଯ୍ୟ। ସେମାନେ ନିଜେ ବିଶ୍ୱାସରେ ଦୁର୍ବଳ ହେଲେ। ଯୋହନ ତାର 10 ପର୍ବ 10 ପଦରେ ଲେଖାଯାଏ, ଚୋର କେବଳ ଚୋରି, ବଧ ଓ ବିନାଶ କରିବାକୁ ଆସେ। ଆମକୁ ନିଜ ଜୀବନରେ ଆମର କାର୍ଯ୍ୟ, ଆମର ଶିକ୍ଷା, ଆମର ବ୍ୟବସାୟ, ଆମର ପରିବାର ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବାକୁ ହେବ। କେଉଁ ବିଷୟରେ ଆମେ ଦୁର୍ବଳ ହଉ, କେଉଁ ବିଷୟରେ ଆମେ ପଡ଼ିଯାଇଛୁ? ଯେଉଁ ବିଷୟରେ ଆମେ ଦୁର୍ବଳ ହଉ, ଶୈତାନ ସେହି ବିଷୟ ନେଇ ଆମକୁ ଆଘାତ କରିବ। ବିଶେଷରେ ଯେତେବେଳେ ଆମେ ପ୍ରାର୍ଥନା ନିମନ୍ତେ, ବାକ୍ୟ ଅଧ୍ୟୟନ ନିମନ୍ତେ ଦୁର୍ବଳ ହେଉ, ସେତେବେଳେ ଶୈତାନ ବେଶୀ ଖୁସି ହେଇଥାଏ। ସେଥିପ୍ରତି ଧ୍ୟାନ ଦେବା ଦରକାର। ମନେ ରଖନ୍ତୁ, ପରିବାର ମଧ୍ୟରେ ଯଦି ପ୍ରାର୍ଥନା, ବାକ୍ୟ ଅଧ୍ୟୟନ, ପ୍ରଭୁଙ୍କର ସ୍ତୁତି ବନ୍ଦନା ହେଉନାହିଁ, ଶୈତାନ ସବୁଠୁ ବେଶୀ ଖୁସି ହୁଏ ଏବଂ ସେଇ ପରିବାରରେ ସହଜ ଭାବରେ ସେ ତାର ଘର କରିନିଏ ଆଉ ପ୍ରତ୍ୟେକ ହୃଦୟରେ ସେ ସ୍ଥାନ ପ୍ରସ୍ତୁତ କରିଦିଏ ନିଜ ପାଇଁ। ତେଣୁ ଆମକୁ ନିଜର ଆତ୍ମିକ ଚକ୍ଷୁକୁ ଖୋଲିବାର ଅବସ୍ଥା ଅଛି। ଆମେ ଏକ ଯୁଦ୍ଧ ଦେଇ ଗତି କରୁଛୁ। ଆମ ବିରୁଦ୍ଧରେ ଶୈତାନ ଯୁଦ୍ଧ କରୁଛି। ସେ ଏକ ସିଂହ ପରି ଗର୍ଜନ କରି ଖୋଜି ବୁଲୁଛି, କାହାକୁ ଆଘାତ କରିବ, କାହାକୁ ନଷ୍ଟ କରିବ। ଯେତେବେଳେ ଆମେ ଅନ୍ୟକୁ କ୍ଷମା କରୁନାହୁଁ ବା ଅନ୍ୟ ବିରୁଦ୍ଧରେ କଥାବାର୍ତ୍ତା ହେଉଛୁ, ସେତେବେଳେ ଆମେ ନିଜ ମାଧ୍ୟମରେ ଆଘାତ ପାଉଛୁ। ଆମେ ନିଜ ମାଧ୍ୟମରେ ନିଜକୁ ଆମେ ଆଘାତ ଦେଉଛୁ। ଆମର ଅନ୍ତର ନଷ୍ଟ ହେଉଛି। ଆମେ ନିଜକୁ ନିଜେ କଷ୍ଟ ଦେଉଛୁ, ଆମେ ଜାଣିପାରୁନା। ଆମ ଭିତରେ ଶୈତାନ ବାସ କରୁଛି। ଆମେ ନିଜ ମାଧ୍ୟମରେ ଆମେ ନିଜକୁ ହିଁ ଆମେ ଆଘାତ କରୁଛୁ। ଆମକୁ ଶୈତାନର ଏକ ଏହି ପ୍ରକାର ଗୁଣକୁ ଚିହ୍ନିବାର ଅଛି, ଶୈତାନର ଷଡ଼ଯନ୍ତ୍ରକୁ ବୁଝିବାର ଅଛି, ଚିହ୍ନିବାର ଅଛି। ଆମର ବିଶ୍ୱାସକୁ ଦୁର୍ବଳ କରିବା ନିମନ୍ତେ ଶୈତାନର ଯେଉଁ ଷଡ଼ଯନ୍ତ୍ର ଅଛି, ତାର ବିରୁଦ୍ଧ କରିବା। ଆମେ ମନେ ରଖିବା ଦରକାର, ଆମ ନିମନ୍ତେ ପ୍ରଭୁ ଯୀଶୁ ଏକ ମୂଲ୍ୟ ଦେଇଛନ୍ତି, ନିଜର ଜୀବନକୁ ଦେଇଛନ୍ତି। ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମଠାରୁ ଅନେକ ଆଶା ରଖିଛନ୍ତି। ଜୀବନର ଏହି ଯାତ୍ରାରେ ଆମେ କଦାପି ବିଶ୍ୱାସରେ ଦୁର୍ବଳ ହେବା ନାହିଁ ଏବଂ ଆମ ଜୀବନରେ ଶୈତାନକୁ ଆମେ କଦାପି ସୁଯୋଗ ଦେବା ନାହିଁ, କାରଣ ସେ ଖୋଜି ବୁଲୁଅଛି। ତେଣୁ ବାକ୍ୟ ଆମକୁ କୁହେ, ଆମକୁ ଶିକ୍ଷା ଦିଏ ଯେ ଆମମାନେ ସର୍ବଦା ସଚେତନ ହୋଇ ଜାଗ୍ରତ ରହିଥିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଜାଗ୍ରତ କରାଉଛ, ତୁମେ ଆମମାନଙ୍କୁ ସଚେତନ କରାଉଛ ଏଇ ବାକ୍ୟ ଦ୍ୱାରା। କିନ୍ତୁ ଅନେକ ସମୟରେ ଆମେ ବାକ୍ୟକୁ ହେୟ ଜ୍ଞାନ କରି ଆମର କାର୍ଯ୍ୟକଳାପ ଦ୍ୱାରା ଆମେ ଶୈତାନକୁ ଆମନ୍ତ୍ରଣ କରୁଛୁ, ଆମ ହୃଦୟରେ ଆମନ୍ତ୍ରଣ କରୁଛୁ, ଆମ ପରିବାର ଭିତରକୁ ଆମନ୍ତ୍ରଣ କରୁଛୁ ପ୍ରଭୁ, ଯାହାଦ୍ୱାରା ଆମେ ବିନଷ୍ଟର ପଥରେ ଯାଉଛୁ। କିନ୍ତୁ ଅନେକ ସମୟରେ ଆମେ ଜାଣିପାରୁନା ପ୍ରଭୁ ଯେ ଶୈତାନ କିପରି ଭାବରେ ଆମ ଭିତରେ ପ୍ରବେଶ କରୁଛି। ହଁ ପ୍ରଭୁ, ଆମେ ବାକ୍ୟରେ ବଳବନ୍ତ ହେବା ପାଇଁ, ପ୍ରାର୍ଥନାରେ ଲାଗି ରହିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ଯେପରି ଭାବରେ ଶୈତାନ ଆମକୁ ଦେଖିଲେ ଭୟ କରିବ ପ୍ରଭୁ, ସେହିପରି ଶକ୍ତିଯୁକ୍ତ ଆମମାନଙ୍କୁ କର। ବିଶ୍ୱାସରେ ଆମମାନଙ୍କୁ ବୃଦ୍ଧି କରାଅ। ଆମମାନଙ୍କ ସହିତ ପରମେଶ୍ୱର ହୋଇ ତମେ ସର୍ବଦା ଆମମାନଙ୍କୁ ଜାଗ୍ରତ ରହିବା ଶିକ୍ଷା କରାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।